ଏହି ସୁବର୍ଣ୍ଣରେଖା ନଦୀରେ ବାଲି ମାଫିଆ ମାନେ ପ୍ରଚୁର ପରିମାଣରେ ବାଲି ହରିଲୁଟ କରୁଛନ୍ତି ଏବଂ ମାଲେମାଲ ହେଉଛନ୍ତି, ଯେଉଁଥିପାଇଁ ପ୍ରଶାସନ କୋଟି କୋଟି ଟଙ୍କାର ଟିକସ ମଧ୍ୟ ହରାଉଛି, ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି, ସୁବର୍ଣ୍ଣରେଖା ନଦୀରେ ବାଲି ମାଫିଆ ସକ୍ରିୟ ଥିଲାବେଳେ ପ୍ରଶାସନ ନିଷ୍କ୍ରିୟ କାହିଁକି? ଆମେ ପ୍ରସଙ୍ଗକୁ ରଖିଛୁ, ଯେଉଁ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ପ୍ରଭାବିତ ହୋଇଛି, ଏହି ସୁବର୍ଣ୍ଣରେଖା ନଦୀରେ ବାଲି ମାଫିଆ ମାନେ ପ୍ରଚୁର ପରିମାଣରେ ବାଲି ହରିଲୁଟ କରୁଛନ୍ତି ଏବଂ ମାଲେମାଲ ହେଉଛନ୍ତି, ଯେଉଁଥିପାଇଁ ପ୍ରଶାସନ କୋଟି କୋଟି ଟଙ୍କାର ଟିକସ ମଧ୍ୟ ହରାଉଛି। ଏଇଥିପାଇଁ ଆମେ ପ୍ରସଙ୍ଗକୁ ରଖିଛୁ, ଯେଉଁ ସୁବର୍ଣ୍ଣରେଖା ନଦୀ, ଯେଉଁ ଜଳେଶ୍ୱର ଠାରୁ ଆରମ୍ଭ କରି ବାଲିଆପାଳ ପର୍ଯ୍ୟନ୍ତ ଯେଉଁ ସୁବର୍ଣ୍ଣରେଖା ନଦୀ ପ୍ରଭାବିତ ହୋଇ ଯାଇ ସମୁଦ୍ରରେ ମିଶିଛି, ତ ଏଇଠାରେ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି, ଦିନ ରାତି ଟ୍ରାକ୍ଟର ସାହାଯ୍ୟରେ, ଡମ୍ପର ସାହାଯ୍ୟରେ ବାଲି ହରିଲୁଟ କରୁଛନ୍ତି ଏବଂ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି, ଯେଉଁଥିରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ଆଖି ବନ୍ଦ କରି ବସିଛି। ଯେଉଁଥିପାଇଁ ଯେଉଁ ନଦୀ କୂଳିଆ ବାସୀ ଲୋକମାନେ ରହିଛନ୍ତି, ସେମାନଙ୍କ ଧନ ଜୀବନ ଅସ୍ତବ୍ୟସ୍ତ ହେଲାଣି। ରାସ୍ତାଘାଟରେ ଡମ୍ପର ମାନଙ୍କର ଧନ ଜୀବନ ମଧ୍ୟ ଯାଉଛି, ଡମ୍ପର ଧକ୍କାରେ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଏଥିରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବିରୋଧ କଲେ ମଧ୍ୟ ବାଲି ମାଫିଆ ମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ବାଲି ମାଫିଆ ମାନେ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଆକ୍ରମଣ କରୁଛନ୍ତି। ତ ଏହାକୁ ଲୋକମାନେ ବାଲି ମାଫିଆ ମାନଙ୍କୁ ଯେତେ ସଜାଗ କରିଲେ ମଧ୍ୟ ବାଲି ମାଫିଆ ମାନେ ଲୋକମାନଙ୍କୁ ଖୋଲାଖୋଲି ଧମକ ଦେଇ ମାଡ଼ ମାରି ସେମାନଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ୟାରି ମଧ୍ୟ ଯଦି ଆମେ କହିବା, ପ୍ରଶାସନ ଯେଉଁ ଅଧିକାରୀ ରହିଛନ୍ତି, ମାଇନ୍ସ ବିଭାଗର ଅଧିକାରୀ ରହିଛନ୍ତି, ଏମାନେ କୋଉଠି ନା କୋଉଠି ବାଲି ମାଫିଆଙ୍କ ପାଖରୁ ଟଙ୍କା ନେଇ ଚୁପ୍ ହେଇ ବସୁଛନ୍ତି। ବାଲି ମାଫିଆଙ୍କ ପାଖରୁ ବାରମ୍ବାର ପ୍ରତ୍ୟେକ ଦିନ ଚାନ୍ଦା ନେଉଛନ୍ତି, ଚାନ୍ଦା ନେଇ ଚୁପ୍ ହେଇ ବସୁଛନ୍ତି। ଯଦି ଆମେ କହିବା, ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି, ବାଲିଆପାଳ ଯେଉଁ ବନ୍ଧ ରହିଛି, ଯେଉଁ ନଦୀବନ୍ଧ ରହିଛି, ନଦୀବନ୍ଧ କୂଳିଆବାସୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, କାହିଁକି ନା ନଦୀ ପଠାରୁ ବାଲି ଉତ୍ତୋଳନ କରାଯାଉଛି, ଯେଉଁଥିପାଇଁ ଯେଉଁ ସୁବର୍ଣ୍ଣରେଖା ନଦୀରେ ପ୍ରତ୍ୟେକ ବର୍ଷ ବାରମ୍ବାର ବନ୍ୟା ଆସିଥାଏ, ଆଉ ବନ୍ୟା ଆସିଥିଲେ ନଦୀବନ୍ଧ ଭାଙ୍ଗିବାର ଆଶଙ୍କା ମଧ୍ୟ ଥାଏ। ଏହାକୁ ଆଖି ଆଗରେ ରହି ବହୁତ ଲୋକ ବର୍ତ୍ତମାନ ଆତଙ୍କିତ ଭାବରେ ରହୁଛନ୍ତି, କାହିଁକି ନା ବାଲି ମାଫିଆ ମାନେ ଦିନ ରାତି, ଦିନ ଦ୍ୱିପହରରେ, ରାତି ଅଧରେ, ସବୁ ସମୟରେ ସୁବର୍ଣ୍ଣରେଖା ନଦୀରେ ବାଲି ହରିଲୁଟ କରି ଚାଲିଛନ୍ତି ଏବଂ ପ୍ରଶାସନ ନୀରବର ଦ୍ରଷ୍ଟା ସାଜି ଭିତିରିଆ ଟଙ୍କା ଖାଇ ଡିଲ୍ କରୁଛି। କାହିଁକି ଆମେ କଥା କହୁଛୁ? ଯଦି ଆମେ କହିବା, ଯେଉଁ ସୁବର୍ଣ୍ଣରେଖା ବାଲିଆପାଳ ଠାରେ ସୁବର୍ଣ୍ଣରେଖା ଯଦି ପୋଲ କହିବା, ସୁବର୍ଣ୍ଣରେଖା ପୋଲ ପାଖରେ ପ୍ରତ୍ୟେକ ଦିନ ଯଦି କୁହାଯିବ 200 300 ଡମ୍ପର ବାଲି ଚୋରା ଚାଲାଣ ହେଉଛି ପଶ୍ଚିମବଙ୍ଗକୁ ଦିନ ଦ୍ୱିପହରେ, ଲୋକଙ୍କ ସାମ୍ନାରେ, ପ୍ରଶାସନ ଆଖି ସାମ୍ନାରେ, ପ୍ରଶାସନ ଦେଖି ମଧ୍ୟ ଚୁପ୍ ରହୁଛି। ପ୍ରଶାସନ ସାମ୍ନାରେ ବାଲି ହରିଲୁଟ କରୁଛନ୍ତି ଏବଂ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଯଦି କୌଣସି ଗ୍ରାମବାସୀ ବିରୋଧ କଲେ ସେମାନଙ୍କୁ ଖୋଲାଖୋଲି ଧମକ ସହ ସେମାନଙ୍କୁ ମାଡ଼ ମଧ୍ୟ ମାରାଯାଉଛି, ଯେଉଁଥିପାଇଁ ଲୋକମାନେ ଅସ୍ତବ୍ୟସ୍ତ ହେଲେଣି ଏବଂ ଚୁପ୍ ହେଇ ରହୁଛନ୍ତି, ଯେଉଁଥିରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ଏବଂ ଭିତିରିଆ ଅଳ୍ପ କିଛି ଟଙ୍କା ନେଇ ଡିଲ୍ କରି ବସି ରହୁଛନ୍ତି। ଯଦି ଆମେ କହିବା, ସୁବର୍ଣ୍ଣରେଖା ନଦୀ ଜଳେଶ୍ୱର ଯେଉଁ ବାଲି ଉଠୁଛି, ସେପଟେ ଲଖନାଥ ଟୋଲଗେଟ୍ ଏବଂ ଆମ୍ଳିଅଟା ଛକ ଦେଇ ଦିନ ଦ୍ୱିପହରେ ହଜାର ହଜାର ଟ୍ରକ୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଚୋରା ବାଲି ଚାଲାଣ ହେଉଛି। ସରକାରକୁ ନା ଟିକସ ଦେଉଛନ୍ତି, ଯେଉଁ ବହଣୀ ଖର୍ଚ୍ଚ, ଏବଂ ପଶ୍ଚିମବଙ୍ଗରେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହା ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ୟାରି ମଧ୍ୟରେ ବାଲି ମାଫିଆ ଲାଲେ ଲାଲ ହେଉଛନ୍ତି। ଯେଉଁ ପଶ୍ଚିମବଙ୍ଗର ଦଲାଲ ମାନେ ରହିଛନ୍ତି, ସେମାନେ ଏ ବାଲିକୁ ନେଇ ସେଠାରେ ଚଢ଼ା ଦରରେ ବିକ୍ରି କରି ସେଠାରେ ମଧ୍ୟ ଲାଲେ ଲାଲ ହେଉଛନ୍ତି। ଏହାରି ମଧ୍ୟରେ ଆମେ ଯଦି କହିବା, ପ୍ରଶାସନ ଆଖିର ନିଦ କେବେ ଭାଙ୍ଗିବ? କାହିଁକି ନା ଯେଉଁ ପ୍ରଶାସନ ନୀରବର ଦ୍ରଷ୍ଟା ସାଜି ରହିଛି, ଏହା ଲୋକମାନଙ୍କ ପାଇଁ ଆଗାମୀ ଦିନରେ ବିପଦ ସୃଷ୍ଟି କରିପାରେ। ଯେଉଁ ସୁବର୍ଣ୍ଣରେଖା ନଦୀରୁ ବାଲି ଯେଉଁ ଉତ୍ତୋଳନ କରୁଛନ୍ତି, ତ ସୁବର୍ଣ୍ଣରେଖା ନଦୀର ଗତିବିଧି ମଧ୍ୟ କେତେବେଳେ ବି ଅଲଗା ହେଇପାରେ। ନଦୀରୁ ବାଲି ଉଠାଇବା ଦ୍ୱାରା ସୁବର୍ଣ୍ଣରେଖା ନଦୀର ମଧ୍ୟ ଗତିବିଧି ଚେଞ୍ଜ ହେଉଛି। ଏହାରି ମଧ୍ୟରେ ଗାଁମୁଖୀ ହେଉଛି ସୁବର୍ଣ୍ଣରେଖା ନଦୀର ପାଣି। ତ ଏହାରି ମଧ୍ୟରେ ଯେଉଁ ସୁବର୍ଣ୍ଣରେଖାରେ ପ୍ରତ୍ୟେକ ବର୍ଷ ବନ୍ୟା ଆସିଥାଏ, ବନ୍ୟା ଆସିଥିଲା ବେଳେ ସୁବର୍ଣ୍ଣରେଖା ନଦୀ ତାର ଗତିବିଧି ବଦଳାଇଥାଏ ଏବଂ ଏହାରି ମଧ୍ୟରେ ଯେଉଁ ନଦୀ ପଠା ରହିଛି କିମ୍ବା ନଦୀବନ୍ଧ ରହିଛି, ଏହା ଦୁର୍ବଳ ହେଉଛି ଏବଂ ଲୋକମାନେ ବନ୍ୟା ସମୟରେ ଜୀବନ ଅସ୍ତବ୍ୟସ୍ତ ବ୍ୟସ୍ତ ହେବା ଫଳରେ ଲୋକ ବହୁତ ଅସ୍ତବ୍ୟସ୍ତ ମଧ୍ୟରେ ରହୁଛନ୍ତି। ତ ଏଇଥିପାଇଁ ଆମେ କହୁଛୁ, ପ୍ରଶାସନ ଯଦି ଆଗାମୀ ଦିନରେ ବାଲି ମାଫିଆ ମାନଙ୍କୁ ଯଦି ବନ୍ଦ ନ କରିବ, ବାଲି ମାଫିଆ ମାନଙ୍କୁ ଯଦି ସଜାଗ ନ କରିବ, ତାହେଲେ ଆଗାମୀ ଦିନରେ ଲୋକମାନେ ଏହାକୁ ତୀବ୍ର ଆନ୍ଦୋଳନ କରିବେ ଏବଂ ଆନ୍ଦୋଳନ କରି ବିଧାନସଭା ମଧ୍ୟ ଘେରାଉ କରାଯିବ। କାହିଁକିନା ସବୁ ଜାଗାରେ ଏହାରି ମଧ୍ୟରେ ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଜାଣିଥିବେ, ଯେଉଁ ମୋହନ ମାଝୀ ରହିଛନ୍ତି, ତାଙ୍କ ଜିଲ୍ଲାରେ ମଧ୍ୟ ବାଲି ମାଫିଆ ମାନେ ପ୍ରବଳ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ। ଗ୍ରାମବାସୀମାନେ ନଦୀ ମଧ୍ୟରେ ଯାଇ ଧାରଣା ଦେଇଥିଲେ ମଧ୍ୟ ପ୍ରଶାସନ ଶୁଣି ନଥିଲା। କାହିଁକି ନା ପ୍ରଶାସନ ସେମାନଙ୍କ ପାଖରୁ ଭିତିରିଆ ଡିଲ୍ କରି ଟଙ୍କା ଖାଉଛି, ମାସ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ନେଉଛି। ତ ୟାରି ମଧ୍ୟରେ ଯଦି ସୁବର୍ଣ୍ଣରେଖା ନଦୀର କଥା କହିବା, ତାହେଲେ ସେପଟେ ରହିଛନ୍ତି ଜଳେଶ୍ୱର ପ୍ରଶାସନ, ଏପଟେ ରହିଛନ୍ତି ଭୋଗରାଇ ପ୍ରଶାସନ। ଏପଟେ ଭୋଗରାଇ ପ୍ରଶାସନ ବାଲି ମାଫିଆଙ୍କ ପାଖରୁ ମୋଟା ଅଙ୍କର ଦରମା ନେଉଛନ୍ତି। ଯଦି ଆମେ ପୁଲିସ ବାଲାଙ୍କ କଥା କହିବା, ପୁଲିସ ବାଲାମାନେ ସେମାନେ ବାଲି ମାଫିଆଙ୍କ ପାଖରୁ ଗାଡ଼ି ଧରି, ବାଲି ମାଫିଆଙ୍କ ଗାଡ଼ି ଅଟକାଇ ମୋଟା ଅଙ୍କର ଟଙ୍କା ଡିଲ୍ କରି ସେମାନଙ୍କୁ ଘଟଣାସ୍ଥଳରୁ ଛାଡ଼ି ଦେଉଛନ୍ତି। ଯେଉଁ ଥାନା ଗୁଡ଼ାକରେ ମଧ୍ୟ ସବୁ ଜାଗାରେ ମନ୍ଥଲି ସିଷ୍ଟମ ରହିଛି। ଗୋଟିଏ ବାଲି ମାଫିଆ ଥାନାକୁ ଏତିକି ଟଙ୍କା ଦେବ, ମୋ ଗାଡ଼ି ଧରିବ ନାହିଁ। ଏଇଭଳି ଭାବରେ ପ୍ରତ୍ୟେକ ଥାନା ହଉ, ପ୍ରତ୍ୟେକ ତହସିଲ ହଉ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ ବାଲି ମାଫିଆ ମାନେ ଟଙ୍କା ଦେଇ ସୁବର୍ଣ୍ଣରେଖା ନଦୀରୁ ବାଲି ହରିଲୁଟ କରିଚାଲିଛନ୍ତି। ଜଳେଶ୍ୱରରେ ବି ମଧ୍ୟ ସେଇଭଳି ଯେଉଁ ବଡ଼ ବଡ଼ ବାଲି ମାଫିଆ ମାନେ ପୁରା ସୁବର୍ଣ୍ଣରେଖାକୁ ଖାଇ ସଫା କରିଦେଇ ସାରିଲେଣି।